ଦ୍ୱିତୀୟ ଦିନରେ ଚକ ଅଖ ବନ୍ଦ, ଗାଡ଼ି ମୋଟର ଚଳାଚଳ ଠପ୍, ସ୍କୁଲ କଲେଜ ସବୁ ବନ୍ଦ ରହିଛି। କେନ୍ଦ୍ର ବିରୋଧରେ କେନ୍ଦ୍ରୀୟ ଟ୍ରେଡ ୟୁନିୟନ ମିଳିତ ମଞ୍ଚର ଧର୍ମଘଟ ଆଜି ବି ଜାରି ରହିଛି। ସକାଳୁ ସକାଳୁ ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ରେଳ ରୋକ କରିଛନ୍ତି। ବାଲେଶ୍ୱର ଷ୍ଟେସନରେ ଅଟକି ରହିଛି ଯାଜପୁର ଖଡ଼ଗପୁର ଟ୍ରେନ୍। ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଗାଡ଼ି ମୋଟରକୁ ଅଟକାଇଛନ୍ତି। ତେବେ ବନ୍ଦ ଚାଲିଥିବା ବେଳେ ଗତକାଲି ଅପେକ୍ଷା ଆଜି ପ୍ରଭାବ କିଛିଟା କମିଥିବା ଦେଖିବାକୁ ମିଳିଛି। ତେବେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ। ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ସେମାନେ ଅଟକି ରହିଛନ୍ତି। ବନ୍ଦ ରହିଛି ବିଭିନ୍ନ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ। 12 ଦଫା ଦାବିରେ 48 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ ୟୁନିୟନ ମିଳିତ ମଞ୍ଚ। ଏଥିରେ ସାମିଲ ହୋଇଛନ୍ତି ଦେଶର 7ଟି ଟ୍ରେଡ ୟୁନିୟନ। କେନ୍ଦ୍ରୀୟ ଟ୍ରେଡ ୟୁନିୟନର ବନ୍ଦ ପାଇଁ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି।
ଶ୍ରମିକମାନଙ୍କର ଯେଉଁ ଠିକା କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି କରିବା ଦରକାର, ରୋଜଗାର ସୃଷ୍ଟି କରିବା ଦରକାର ଏବଂ ରେଲୱେ ଡିଫେନ୍ସରୁ 100% FDI ପ୍ରତ୍ୟାହୃତ କରିବା ଦରକାର। ଏବଂ ବିଶେଷ କରି ଯେଉଁ ଲେବର କୋଡ୍ ଆଣୁଛନ୍ତି, ତାର ଯେଉଁ ଶ୍ରମ ଆଇନ ସଂସ୍କାର ନାଁରେ ଯେଉଁ ଲେବର କୋଡ୍ ଆଣୁଛନ୍ତି, ଭାରତବର୍ଷ ଶ୍ରମିକ ବର୍ଗକୁ ଆଉ ଗୋଟେ ଗୋଲାମଗିରିକୁ, କ୍ରୀତଦାସ ପ୍ରଥାକୁ ଠେଲି ଦେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିପ୍ରତି ନରେନ୍ଦ୍ର ମୋଦି ସରକାର ସତର୍କ ରହିବେ, ସେ ବିଲ୍କୁ ପାର୍ଲାମେଣ୍ଟରୁ ବାତିଲ କରିବେ। ନଚେତ୍ ଆମେ ଯେଉଁ କହିଛୁ ଦେଶ ବଞ୍ଚାଅ, ମୋଦି ହଟାଅ, ବିଜେପି ହଟାଅ, ତାର ସାଧାରଣ ନିର୍ବାଚନରେ ଶ୍ରମିକ ବର୍ଗ ତାଙ୍କ ବିରୁଦ୍ଧରେ ସାରା ଭାରତବର୍ଷରେ ଗ୍ରାମୀଣ ଇଲାକାରେ ଏ ଆନ୍ଦୋଳନକୁ ଆହୁରି ତେଜିଆନ କରିବ ଆଉ ମୋଦି ସରକାରକୁ, ବିଜେପିକୁ ଏ ଭାରି ପଡ଼ିବ।
ତେବେ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ବର୍ତ୍ତମାନ ପ୍ରଭାବ, ସାରା ରାଜ୍ୟ ନୁହେଁ ଖାଲି ଦେଶରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ଯିବା ବ୍ରହ୍ମପୁରକୁ ଏବଂ କଟକକୁ ମଧ୍ୟ ଯିବା। ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ସାମଲ। ପ୍ରଥମେ ସତ୍ୟବ୍ରତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ହେଉଛି ପିକ୍ ଟାଇମ୍, 10ଟା ସମୟ। ବର୍ତ୍ତମାନର ପ୍ରଭାବ କେମିତି ଦେଖୁଛନ୍ତି କଟକ ସହରରେ?
ନିଶ୍ଚିତ ମଧୁସ୍ମିତା, ଆମେ ସକାଳ ସମୟରେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯେଉଁ ଷ୍ଟେସନ ରହିଛି, ବସଷ୍ଟାଣ୍ଡ ରହିଛି, ସମ୍ପୂର୍ଣ୍ଣ ସୁନସାନ ହେଇଛି। ବସ୍ ସେବା ବ୍ୟବସ୍ଥା, ରେଳ ସେବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ତ ନିଶ୍ଚିତ ଭାବରେ ଆଜି ଯେଉଁ ଦ୍ୱିତୀୟ ଦିନ ରହିଛି ଭାରତ ବନ୍ଦର, ଯେଉଁ ଇଏ ନିଶ୍ଚିତ ଲୋକମାନଙ୍କ ଉପରେ ପ୍ରଭାବ ପକାଉଛି। ତ ଏଇଠି ଗୋଟେ କଥା କହି ରଖିବା ଉଚିତ ଯେ ଯେଉଁ ଧାରଣାରେ ବସିଛନ୍ତି ଶ୍ରମିକମାନେ, ସେମାନେ ତାଙ୍କ ଦାବି ପୂରଣ କରିବା ପାଇଁ ଏଇ ଯେଉଁ ଦ୍ୱିତୀୟ ଦିନର ଧାରଣା ଦେଇଛନ୍ତି। ନିଶ୍ଚିତ ଭାବରେ ଏସବୁ ଦିଗକୁ ଦେଖିବା ପାଇଁ ଗଲେ ଗୋଟେ ପ୍ରକାର ଦେଖିପାରୁଥିବେ ଆପଣ କେମିତି କଲେକ୍ଟର ଅଫିସ ଆଗରେ ଧାରଣାରେ ଦେଉଛନ୍ତି, ପ୍ରତିବାଦ କରୁଛନ୍ତି। ସେମାନଙ୍କର ଗୋଟିଏ ରହିଛି ମୋଟିଭ ଯେ କେମିତି କାର୍ଯ୍ୟାଳୟକୁ, ସରକାରୀ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ, କାର୍ଯ୍ୟ ବନ୍ଦ ଦେବେ। ନିଶ୍ଚିତ ଭାବରେ ଆମେ ଯିବା ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା କେମିତି କ'ଣ ରହିଛି ଆଜି ତାଙ୍କର ଯେଉଁ ବନ୍ଦ ରହିଛି, କେମିତି କ'ଣ ଆପଣ ଯେ କହିବେ କେମିତି କ'ଣ ଆପଣଙ୍କର ବନ୍ଦର ପ୍ରଭାବ?
ପ୍ରଥମତଃ 2014ରେ ନରେନ୍ଦ୍ର ମୋଦି ବିଭିନ୍ନ ବଡ଼ ବଡ଼ ଦାବି କରି ଆସିଥିଲେ। କେନ୍ଦ୍ର କ୍ଷମତାସୀନ ହେଲେ କି ବର୍ଷକୁ ଯୁବକମାନଙ୍କୁ 2 କୋଟି ଚାକିରି ଯୋଗାଇ ଦେବେ, ବିଦେଶରୁ କଳାଧନ ଫେରାଇ ଆଣିବେ ଏବଂ ସମସ୍ତଙ୍କୁ ଶିକ୍ଷା ସ୍ୱାସ୍ଥ୍ୟ ଯୋଗାଇ ଦେବେ, ଆଚ୍ଛା ଦିନ ନାରା ଦେଇକି ଆସିଥିଲେ। ତା 2014ରୁ 5 ବର୍ଷ ବିତିଗଲାଣି, ପୁଣି ଇଲେକ୍ସନ୍ ଆସିଲାଣି 2019ରେ। ସବୁ ଯାକ ତାଙ୍କର ନାରା ଆଜି ଜୁମଲାରେ ପରିଣତ ହୋଇଛି। ତାଙ୍କର ଅଧ୍ୟକ୍ଷ ଅମିତ ଶାହ ନିଜେ ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲରେ କହିଲେ ଯେ ଏଗୁଡ଼ା ସବୁ ଜୁମଲା ଥିଲା। ତେଣୁ ତା ବିରୁଦ୍ଧରେ ଶ୍ରମିକମାନଙ୍କର ଆଜି ଅସନ୍ତୋଷ ଦେଖାଦେଇଛି 2 ଦିନ।
ନିଶ୍ଚିତ ଭାବରେ ଅସନ୍ତୋଷ ଦେଖାଯାଇଛି ଲୋକମାନଙ୍କର। ଆମେ ଏଇଠି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବୁ, ଯେହେତୁ 2 ଦିନ ହେଇଗଲା ଆପଣଙ୍କର ଏ ଧାରଣା, ଏ ଧାରଣା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି, ଯାହା ଲୋକମାନଙ୍କ ମଧ୍ୟରେ ବି ପ୍ରକାଶ ପାଉଛି?
ଏଥିରେ କୌଣସି ରାଜନୀତି ନାହିଁ। ଶ୍ରମିକମାନଙ୍କର ପେଟ ପାଟଣାର ବିଷୟ। ଦୀର୍ଘ ବର୍ଷ ଧରି ଶ୍ରମିକମାନଙ୍କୁ ଶୋଷଣ କରାହେଉଛି ଏବଂ ବିଶେଷ କରି ଶ୍ରମିକମାନଙ୍କ ସମ୍ପର୍କରେ ଯେଉଁ ଶ୍ରମ ଆଇନ ଥିଲା, ସେ ଆଇନକି ସଂଶୋଧନ କରାଯାଉଛି। ଶ୍ରମିକମାନଙ୍କର ସମସ୍ତ ମୌଳିକ ଏବଂ ସାମ୍ବିଧାନିକ ଅଧିକାରକୁ ହରଣ କରାଯାଉଛି। ତା ବିରୁଦ୍ଧରେ ଶ୍ରମିକ ଶ୍ରେଣୀ ଏ ଆନ୍ଦୋଳନ ଡାକରା ଦେଇଛି ଦେଶବ୍ୟାପୀ। ତେଣୁ
ନିଶ୍ଚିତ ଭାବରେ ଦେଶବ୍ୟାପୀ ଡାକରା ଦେଇଛନ୍ତି ଏଇ ଯୋଉ ଧାରଣାରେ। ଇଏ ଆପଣ କ'ଣ କହିବେ, ଏଇ ଯୋଉ ଧାରଣା ଆପଣଙ୍କର ଆଜି ଦ୍ୱିତୀୟ ଦିନ ସଫଳ ହେଇଛି କି?
ଗତକାଲି ମଧ୍ୟ ସଫଳ ହେଇଥିଲା, ସାରା ଦେଶରେ ସଫଳ ହେଇଥିଲା। ସ୍କୁଲ, କଲେଜ, ଅଫିସ, ଦପ୍ତର, ବ୍ୟାଙ୍କ, ବୀମା ସବୁ ଗତକାଲି ବନ୍ଦ ହେଇଥିଲା। ରାସ୍ତାଘାଟ ମଧ୍ୟ ଶୂନ୍ୟ ହେଇଯାଇଥିଲା। ଆଜି ବି ସଫଳ ହେବ ଏବଂ ଏ ସଫଳତା ଆମେ ତାର କ୍ରେଡିଟ୍ ନେଉନାହୁଁ, କାରଣ ଏ ସଫଳତା ପାଇଁ ସାରା ଭାରତବର୍ଷର ଜନସାଧାରଣ ରାସ୍ତାକୁ ଆସିଛନ୍ତି। କେବଳ ଗୋଟିଏ ପଲିଟିକାଲ ପାର୍ଟି, ଗୋଟିଏ ତାଙ୍କର ଯେଉଁ ମଦର RSS।
ତାଙ୍କର ଭାଇ ବିଏମଏସ୍, ବିଜେପି, ଏଇମାନେ ଦେଶକୁ ଯେହେତୁ ଲୁଟ୍ କରୁଛନ୍ତି, ଦେଶକୁ ଧୋକା ଦେଉଛନ୍ତି, ପୁଞ୍ଜିପତିମାନଙ୍କୁ ସମର୍ଥନ କରିକିରି ଆଇନ କରୁଛନ୍ତି, ତାରି ବିରୁଦ୍ଧରେ ଜନସାଧାରଣଙ୍କର ରାଗ। ଚାଷୀ, ମୂଲିଆ, ଯୁବକ, ଛାତ୍ର, ଶ୍ରମିକ ସମସ୍ତେ ଆଜି ରାଜରାସ୍ତାରେ 2 ଦିନ ହେଲା।
ନିଶ୍ଚିତ ଶୁଣୁଥିଲେ, ତାରି ବିରୋଧରେ ଲୋକମାନଙ୍କର ଏ ଯୋଉ ରହିଛି ପ୍ରତିଫଳନ ଦେଖିବା ପାଇଁ ମିଳୁଛି। ଆପଣ କହିବେ ମ୍ୟାଡାମ, ଯୋଉ ଆଜି ଯୋଉ ଦ୍ୱିତୀୟ ଦିନର ଧାରଣା ଆପଣ କେମିତି ଦେଖୁଛନ୍ତି? 10ଟା ସମୟ ହେଇଛି, ଏବେ ପିକ୍ ପଏଣ୍ଟ, ତ କେମିତି କଣ ଆପଣଙ୍କ ଧାରଣା ରହିଛି ଆଉ ଲୋକମାନଙ୍କୁ କେମିତି କଣ ହଇରାଣର ଶିକାର ହେବା ପାଇଁ ପଡୁଛି?
ଏଇ ଯୋଉ ହଇରାଣ କହୁଛନ୍ତି, ସାମୂହିକ ଗୋଟେ ବଡ଼ କାମ, ଆମେମାନେ ଅଭିଜ୍ଞତା ଅଛି, ଗୋଟେ ବଡ଼ କାମ ପାଇଁ କିଛିଟା ସ୍ୱାର୍ଥ, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଇଏ କରେ, କିଛିଟା ସାମୟିକ କ୍ଷତି ହେଇଛି। କିନ୍ତୁ ସେ ସାମୟିକ କ୍ଷତି ତୁଳନାରେ ଗୋଟେ ବଡ଼ ସମାଜର ଗୋଟେ ଯେଉଁଭଳି ଚାଷୀ କୁହନ୍ତୁ କି ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ସବୁ କ୍ଷେତ୍ରରେ ଯେଉଁ ଉବୁଟୁବୁ ହେଉଛନ୍ତି ଅସନ୍ତୋଷରେ, ତାର ପ୍ରତିଫଳନ ସ୍ୱରୂପ ଆଜି ବିପ୍ଳବ ମାନେ ଆନ୍ଦୋଳନ ପ୍ରତିନିୟତ, ଶିକ୍ଷକ ଆନ୍ଦୋଳନ କୁହନ୍ତୁ, ଚାଷୀ ଆନ୍ଦୋଳନ କୁହନ୍ତୁ, ପ୍ରତି କ୍ଷେତ୍ରରେ ଆନ୍ଦୋଳନ ରାଜରାସ୍ତାରେ ରାଜଧାନୀରେ ସବୁବେଳେ ହେଉଛି। ଏଇ ଆନ୍ଦୋଳନ ଏକତା ଫଳରେ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି।
ନିହାତି ଆନ୍ଦୋଳନ ବର୍ତ୍ତମାନ ଚାଲିଛି ଏବଂ ମିଳିତ ମଞ୍ଚ ଯେହେତୁ ଆହ୍ୱାନ ଦେଇଛି ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି।